Hey guys, ମୁଁ Gayatri. Welcome and welcome back to my channel Gayatri Rout Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣଙ୍କ ଗୋଲାପ ପ୍ଲାଣ୍ଟରେ ଫ୍ଲାୱାରିଂ ହେଉନି କି ବହୁତ କମ୍ ଫ୍ଲାୱାରିଂ ହେଉଛି ଆଉ ଗଛଟି ପୁରା ସିଧା ହେଇକି ବଢ଼ିଯାଇଛି, ତ ତାକୁ ଆପଣ କେମିତି ଠିକ୍ କରିବେ, ଯାହାଫଳରେ କି ବହୁତ ବଢ଼ିଆ ସେ ସେଥିରେ ଫ୍ଲାୱାରିଂ ହେବ ଆଉ ବଡ଼ ବଡ଼ ଫ୍ଲାୱାରିଂ ବି ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ସଦାବିହାରୀ ପ୍ଲାଣ୍ଟରେ ବହୁତ ସାରା ମଞ୍ଜି ହେଉଛି, ତ ମୁଁ ତାକୁ ଏଇଭଳି ରିମୁଭ୍ କରି ନେଉଛି, କାହିଁକିନା ସେଇ ମଞ୍ଜି ଗୁଡ଼ିକ ଚାରିଆଡ଼େ ପଡ଼ିକି ବହୁତ ସାରା ପ୍ଲାଣ୍ଟ ଉଠିଯାଉଛି, ତ ସବୁ ଜାଗା କଭର୍ ହେଇଯାଉଛି ପୁରା। ସବୁ ପଟ୍ରେ ପାଖାପାଖି 50-100ଟା ଖଣ୍ଡେ ପ୍ଲାଣ୍ଟ ସବୁ ଛୋଟ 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 ଉଠିଯାଉଛି। ତ ମୁଁ ଏତେ ସଦାବିହାରୀ ପ୍ଲାଣ୍ଟ ରଖିବିନି, କାହିଁକିନା ଶୀତ ଦିନ ପାଇଁ ପ୍ଲାଣ୍ଟ ଲଗେଇବାକୁ ମୋତେ ଜାଗା ଦରକାର, ପଟ୍ ଦରକାର କେଇଟା। ତ ସେଥିପାଇଁ ମୁଁ ଏଭଳି ସବୁ ଆର ମଞ୍ଜି ରିମୁଭ୍ କରି ନେଉଛି। ଆଉ ମଧ୍ୟ ଯଦି ଆପଣ ମଞ୍ଜି ନ କାଢ଼ିବେ ତାହେଲେ ଯେଉଁ ପ୍ଲାଣ୍ଟରେ ଫ୍ଲାୱାରିଂ ହେଉଥିବ ସେ ପ୍ଲାଣ୍ଟର ଫ୍ଲାୱାରିଂ ମଧ୍ୟ ସ୍ଲୋ ହେଇଯିବ। ଦେଖନ୍ତୁ କେତେ ସାରା ମଞ୍ଜି ହେଇଛି ଗୋଟାଏ ପ୍ଲାଣ୍ଟରେ। ଦେଖନ୍ତୁ, ମାଙ୍କଡ଼ ଆସିକି ଗଛକୁ ଖାଇ ଦେଇଥିଲେ, ଆଉ ତାପରେ ବି ଏଥିରେ ଦୁଇଟା ଫ୍ଲାୱାର ଫୁଟିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆଉ ଟିକେ ବଡ଼ ବଡ଼ ଫ୍ଲାୱାର ମଧ୍ୟ ଅଛି। ତ ୟାକୁ ତ ମୁଁ ପ୍ରୁନ୍ କରିବିନି, କାହିଁକିନା ୟାର ଗ୍ରୋଥ୍ ଠିକ୍ଠାକ୍ ଅଛି ଆଉ ଏଥିରେ ମଧ୍ୟ ବହୁତ ସାରା କଢ଼ ବି ହେଇଛି, ତ ୟାକୁ ମୁଁ ପ୍ରୁନ୍ କରିବିନି। ଆଉ ଏ ହ୍ୱାଇଟ୍ଟା ବି ପ୍ରୁନ୍ କରିବିନି, କାହିଁକିନା ଇଏ ବହୁତ ହେଲ୍ଦି ଅଛି ଆଉ ବୁସି ବି ଅଛି, ଆଉ ଏଥିରେ ମଧ୍ୟ କେତେ ସାରା କଢ଼ ହେଇଛି, ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିଛି। ତ ଏଇ ଦୁଇଟା ପ୍ଲାଣ୍ଟକୁ ମୁଁ ପ୍ରୁନ୍ କରିବିନି। ମୁଁ ଏଇ ପ୍ଲାଣ୍ଟଟାକୁ ଟିକେ ପ୍ରୁନ୍ କରିଦେବି, କାହିଁକିନା ଦେଖନ୍ତୁ କେତେ ଲମ୍ବା ପ୍ଲାଣ୍ଟ ହେଇଯାଇଛି ଆଉ ଏଥିରେ ଫ୍ଲାୱାରିଂ ବି ଆସୁନି, କାହିଁକିନା ୟାକୁ ମାଙ୍କଡ଼ ବାରମ୍ବାର ଆସି ଖାଇ ଦେଇକି ଯାଉଛନ୍ତି, ତେଣୁ ଏଥିରେ ଫ୍ଲାୱାରିଂ ବି ଆସୁନି। ଗୋଟେ କଢ଼ ହେଇଛି, କିନ୍ତୁ ଏ କଢ଼ ବହୁତ ଛୋଟ ହେଇଛି, ତ ଏଥିରେ ଫ୍ଲାୱାରିଂ ତ ଆସିବ, କିନ୍ତୁ ଇଏ ଫ୍ଲାୱାରିଂ ବହୁତ ଛୋଟ ଆସିବ। ଆଉ ଏ ପ୍ଲାଣ୍ଟର ଫ୍ଲାୱାର ସବୁ ବଡ଼ ବଡ଼ ହିଁ ଥାଏ, ତ ଇଏ ତ ବଡ଼ ଫ୍ଲାୱାରିଂ କରିବନି, ତ ସେଥିପାଇଁ ମୁଁ ଆକୁ ପ୍ରୁନ୍ କରିଦେବି, ଯାହାଫଳରେ କି ମାସକ ଭିତରେ ଇଏ ପ୍ଲାଣ୍ଟରେ ବହୁତ ସାରା ଫୁଲ ଫୁଟିବ ଆଉ ୟାର ସାଇଜ୍ ବି ବଡ଼ ଆସିବ। ଆଉ ତା ସହ ମୁଁ ଏ ବଟନ୍ ରୋଜ୍କୁ ମଧ୍ୟ ହାଲକା ହାଲକା ପ୍ରୁନ୍ କରିଦେବି। ଏଥିରେ ବି ଛୋଟ ଛୋଟ କଢ଼ ଆସିଛି, କିନ୍ତୁ ଗଛର କଣ୍ଡିସନ୍ ବହୁତ ଖରାପ ଅଛି। ଦେଖନ୍ତୁ, ବାସ୍ ଖାଲି ଉପରେ ଏଇଠି ଦୁଇଟା ଚାରିଟା ହିଁ ବ୍ରାଞ୍ଚ ଅଛି ଆଉ ପତ୍ର ହିଁ ଅଛି, ବାକି ଏ ପ୍ଲାଣ୍ଟର ଅବସ୍ଥା ପୁରା ଖରାପ ଅଛି। ତ ମୁଁ ଏଇ ଦୁଇଟା ପ୍ଲାଣ୍ଟକୁ ପ୍ରୁନ୍ କରିନେବି। ପାଖାପାଖି ମୁଁ ଗୋଟେ ଫୁଟ ପର୍ଯ୍ୟନ୍ତ ହିଁ ରଖିବି, ଗୋଟେ ଫୁଟ ଦେଢ଼ ଫୁଟ ପର୍ଯ୍ୟନ୍ତ ରଖିକି ଆଉ ବାକି ସବୁ ଉପର ଡାଳ ସବୁ କଟ୍ କରିନେବି। ଦେଖନ୍ତୁ, ଏଇ ଯେଉଁ ତଳେ ସବୁ ନୋଡ଼ ଏରିଆ ଅଛି, ତ ଏଇ ନୋଡ଼ ଏରିଆରୁ ସବୁ ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିବ। ତ ଏଇଠି ଗୋଟେ ନୋଡ଼ ଏରିଆ ଛାଡ଼ିକି ମୁଁ ଆଉ ଉପରକୁ ଏଇଠୁ କଟ୍ କରିନେବି, ଗୋଟେ ତେର୍ଛା କଟ୍ ହିଁ କରିବି। ଆଉ ଏ ପ୍ଲାଣ୍ଟକୁ କଟ୍ କରିବା ଆଗରୁ ଆପଣ ଯେଉଁ ଛୁରୀ ନେଉଛନ୍ତି କି କଇଁଚି ନେଉଛନ୍ତି ତାକୁ ଭଲସେ ସାନିଟାଇଜ୍ କରିନିଅନ୍ତୁ, ନହେଲେ ଏଥିରେ ଯାହା ବି ଫଙ୍ଗସ୍ ଥିବ ପ୍ଲାଣ୍ଟରେ ଲାଗିଯିବ, ପ୍ଲାଣ୍ଟ ଖରାପ ହେଇଯିବ। ତ ମୁଁ ତେର୍ଛା କଟ୍ ଏଇଥିପାଇଁ କଲି କି ଏଥିରେ ଯାହା ବି ସବୁ ପାଣି ଲାଗିକି ରହିବ ସେସବୁ ବୋହିଯିବ, ଏଥିରେ ଲାଗିକି ରହିବନି, କାହିଁକିନା ଲାଗିକି ରହିବା ଦ୍ୱାରା ଏଥିରେ ଫଙ୍ଗସ୍ ଲାଗିକି ପ୍ଲାଣ୍ଟ ଖରାପ ହେଇଯିବ। ତ ସେଥିପାଇଁ ମୁଁ ତେର୍ଛା କଟ୍ କାଟୁଛି। ଆଉ ଯାହା ବି ଆପଣ ଯେଉଁଥିରେ ବି କାଟୁଛନ୍ତି ପୁରା ଧାରୁଆ ଜିନିଷଟେ ନିଅନ୍ତୁ, ଯାହାଫଳରେ କି ଗୋଟେ ପ୍ଲେନ୍ କଟ୍ ଲାଗିବ, କାହିଁକିନା ଯଦି କଟ୍ଟା ସାଇଜ୍ରେ ନ ଲାଗିବ ଦେନ୍ ସେଥିରେ ପାଣି ଜମିଯିବ। ତ ଏଇଭଳିଆ ମୁଁ ଏ ବାକି ସବୁ ଡାଳକୁ ମଧ୍ୟ ଏଇଠୁ କଟ୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ପୁରା ପ୍ଲାଣ୍ଟକୁ କଟ୍ କରିନେଲି। ତ ଏବେ ମୁଁ ଏ ବଟନ୍ ରୋଜ୍ ପ୍ଲାଣ୍ଟକୁ ପ୍ରୁନ୍ କରିବି। ତ ୟାକୁ ତ ମୁଁ ହାଲକା ହାଲକା ହିଁ ପ୍ରୁନ୍ କରିବି, ବେଶୀ ପ୍ରୁନ୍ କରିବିନି, କାହିଁକିନା ଆମର ବହୁତ ଛୋଟ ପ୍ଲାଣ୍ଟ ଅଛି।
ଜଷ୍ଟ ଖାଲି ୟାକୁ ମୁଁ ହାଲକା ହାଲକା ପ୍ରୁନ୍ କରିନେବି, ଯାହାକୁ କି ମାଙ୍କଡ଼ ଖାଇ ଦେଇଛନ୍ତି ଆଉ ତାର ଡାଳ ସବୁ ଶୁଖିଯାଇଛି। ତ ସେଇ ଡାଳ ସବୁ ମୁଁ ଆକୁ କଟ୍ କରିନେବି ଏଇଥିରୁ। ୟାକୁ ମୁଁ ହାଲକା ହାଲକା ପ୍ରୁନ୍ କରିନେଲି, ବେଶୀ କିଛି ୟାକୁ ପ୍ରୁନ୍ କରିନି। ଯାହା ଖାଲି ଅଳ୍ପ ଅଳ୍ପ ଶୁଖିଲା ଡାଳ ସବୁ ଥିଲା, ତ ସେଗୁଡ଼ିକୁ ସବୁ ମୁଁ ରିମୁଭ୍ କରିନେଇଛି। ବାକି ପ୍ଲାଣ୍ଟର କିଛି ମେନ୍ ବ୍ରାଞ୍ଚ ସବୁ କାଟିନି। ଦେଖନ୍ତୁ, ୟାକୁ ପ୍ରୁନ୍ କରିନେଇଛି। ଏ ଯେଉଁ ବ୍ରାଞ୍ଚ ସବୁ ମୁଁ କାଟିଲି, ତ ଏଥିରେ ମୁଁ ଫଞ୍ଜିସାଇଡ଼୍ ଆପ୍ଲାଏ କରିବି। ତ ମୁଁ ଫଞ୍ଜିସାଇଡ଼୍ କେମିତି ଏଥିରେ ଆପ୍ଲାଏ କରିବି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ହାତରେ କିଛି ଫଞ୍ଜିସାଇଡ଼୍ ନେଇଯାଇଛି, ସାଫ୍ର ଫଞ୍ଜିସାଇଡ଼୍। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ନାହିଁ, ଦେନ୍ ଆପଣ ହଳଦୀ ମଧ୍ୟ ଲଗେଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯେକୌଣସି ଫଞ୍ଜିସାଇଡ଼୍ ଅଛି ଆପଣ ତାକୁ ଲଗେଇ ପାରିବେ। ତ ମୁଁ ଏଠି ହାତରେ ଅଳ୍ପ କିଛି ଫଞ୍ଜିସାଇଡ଼୍ ନେଇଛି। ଏଥିରେ ମୁଁ ଏବେ ଅଳ୍ପ ପାଣି ମିଶାଇକି ଗୋଳେଇ ଦେବି। ଦେଖନ୍ତୁ, ଏଭଳି ଭାବେ ମୁଁ ଏଥିରେ ଅଳ୍ପ ପାଣି ମିଶାଇ ଗୋଳେଇ ନେଇଛି। ତ ଏବେ ଏଇ ଫଞ୍ଜିସାଇଡ଼୍କୁ ମୁଁ ଏଇ ଯେଉଁ ପ୍ଲାଣ୍ଟ କାଟିଛି ଏଥିରେ ହିଁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇ ଯେଉଁ କଟ୍ କରିଥିଲି ଏଥିରେ ଲଗେଇଦେବି ଫଞ୍ଜିସାଇଡ଼୍। ତ ଯେତେ ବି ବ୍ରାଞ୍ଚ କାଟିଥିଲି ମୁଁ ସବୁ ବ୍ରାଞ୍ଚରେ ଫଞ୍ଜିସାଇଡ଼୍ ଆପ୍ଲାଏ କରିନେବି। ଏଇଭଳି ଭାବେ ମୁଁ ସବୁ ବ୍ରାଞ୍ଚରେ ଫଞ୍ଜିସାଇଡ଼୍ ଆପ୍ଲାଏ କରିନେଇଛି। ଦେଖନ୍ତୁ, ଛୋଟରୁ ଛୋଟ ବ୍ରାଞ୍ଚରେ ବି ମୁଁ ଫଞ୍ଜିସାଇଡ଼୍ ଆପ୍ଲାଏ କରିନେଇଛି। କି ଗୋଟେ ସପ୍ତାହ ଭିତରେ ଏଥିରେ ନ୍ୟୁ ଗ୍ରୋଥ୍ ଆସିଯିବ। ସବୁ ବ୍ରାଞ୍ଚରେ ଏ ନୋଡ଼ ଏରିଆରୁ ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିଯିବ। ତ ଏବେ ଏ ପ୍ଲାଣ୍ଟକୁ ମୁଁ ପାଖାପାଖି 4ରୁ 5 ଦିନ ବର୍ଷାରୁ ପ୍ରୋଟେକ୍ଟ କରିବି, ନହେଲେ ମୁଁ ଏଥିରେ ଯାହା ବି ଫଞ୍ଜିସାଇଡ଼୍ ଲଗେଇଛି ସବୁ ଧୋଇଯିବ। ଏଠି ଫାଙ୍କାରେ ହିଁ ରଖିବି। ତ ଯେତେବେଳେ ବର୍ଷା ହେବ ମୁଁ ଏହା ଉପରେ ଗୋଟେ କିଛି କଭର୍ କରିଦେବି, ଯାହାଫଳରେ କି ଏ ଫଞ୍ଜିସାଇଡ଼୍ ଧୋଇବନି। ଏହାର ଅପଡ଼େଟ୍ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଏଥିରେ ଯେବେ ଅଳ୍ପ ଅଳ୍ପ ନ୍ୟୁ ଗ୍ରୋଥ୍ ଆସିବ, ତ ମୁଁ ଏ ପ୍ଲାଣ୍ଟରେ ଆଉ କିଛି କାମ କରିବି, ଯାହାଫଳରେ କି ହେଭି ଫ୍ଲାୱାରିଂ ହେବ ଏଥିରେ, ଆଉ ୟାର ଫ୍ଲାୱାରର ସାଇଜ୍ ମଧ୍ୟ ବହୁତ ବଡ଼ ଆସିବ। ତ ମୁଁ ଏଥିରେ କ'ଣ ସବୁ କରିବି ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଯେବେ ବି ଏଥିରେ ସେସବୁ କାମ କରିବି। ଯଦି ଆପଣ ଏ ପର୍ଯ୍ୟନ୍ତ ବି ଗୋଲାପ ଗଛକୁ ପ୍ରୁନ୍ କରିନାହାନ୍ତି, ଯଦି ଆପଣଙ୍କ ପ୍ଲାଣ୍ଟ ବୁସି ଅଛି ଆଉ ହେଲ୍ଦି ଅଛି, ଦେନ୍ ପ୍ଲାଣ୍ଟକୁ ପ୍ରୁନ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କ ପ୍ଲାଣ୍ଟଟି ମୋ ପ୍ଲାଣ୍ଟ ଭଳିଆ ହେଇଛି, ତ ବିଲକୁଲ ଲମ୍ବା ହେଇଯାଇଛି ଆଉ ସେଥିରେ ଫ୍ଲାୱାରିଂ ମଧ୍ୟ ହେଉନି, ତାହେଲେ ଆପଣ ଏବେ ହିଁ କରିଦିଅନ୍ତୁ ଅକ୍ଟୋବର ମାସ ଶେଷ ସୁଦ୍ଧା, କାହିଁକି ନା ଆଗକୁ ଏହାର ଫ୍ଲାୱାରିଂ ସିଜିନ୍ ଆସୁଛି। ତ ଆପଣ ଜଲ୍ଦି କରିନିଅନ୍ତୁ ଅକ୍ଟୋବର ମାସ ଶେଷ ସୁଦ୍ଧା, ନହେଲେ ବହୁତ ଲେଟ୍ ହେଇଯିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening. Plant କାଟିଲା ପରେ ଏଇ ଯେଉଁ ସବୁ କଟିଂ ବାହାରିଲା, ତ ୟାକୁ ମୁଁ ଫୋପାଡ଼ିବିନି, ୟାକୁ ସବୁ ମୁଁ କଟ୍ କରିକି ଲଗେଇଦେବି। ତ ସବୁ ଯାକ ଡାଳ ମୁଁ ଲଗେଇଦେବି। ଏଇଠୁ ଅଧାରୁ ଅଧାରୁ କଟ୍ କରିକି ଅଳ୍ପ ଅଳ୍ପ ଛୋଟ ଛୋଟ ଡାଳ କରିକି ଲଗେଇଦେବି, ଯାହାଫଳରେ କି ଯଦି କିଛି ବି ଖରାପ ହେଇଗଲା ତାହେଲେ ମୋ ପାଖରେ ଗୋଟେ ଦୁଇଟା ପ୍ଲାଣ୍ଟ ନିଶ୍ଚୟ ବଞ୍ଚିଯିବ। ତ ଯେବେ ବି ଆପଣ କୌଣସି କଟିଂ ଲଗାଉଛନ୍ତି ବହୁତ ପରିମାଣରେ ଲଗାନ୍ତୁ। ଯଦି କିଛି ଖରାପ ହେଇଗଲା ତାହେଲେ ନିହାତି ଆପଣଙ୍କର ଗୋଟେ ଦୁଇଟା କଟିଂ ବଞ୍ଚିବ। ତ ଏବେ ମୁଁ ଆକୁ କଟ୍ କରିକି ଲଗେଇଦେବି। ବାଲିରେ ହିଁ ଲଗେଇବି, କାହିଁକିନା ବାଲିରେ ହିଁ ବେଟର ରେଜଲ୍ଟ ମିଳୁଛି ଗୋଲାପ ପ୍ଲାଣ୍ଟ ପାଇଁ। ପ୍ରସ୍ତୁତ ହେଇଯିବ। ମୋ ପାଖରେ ଆହୁରି ମଧ୍ୟ ଗୋଟେ ଦୁଇଟା ଏଇ ରୋଜ୍ର ପ୍ଲାଣ୍ଟ ହେଇଯିବ। ଆଉ କିଛିକୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଦେବି, ଯାହାର ବି ଦରକାର ଥିବ ମୁଁ ତାଙ୍କୁ ଦେଇଦେବି। ତ ସବୁକୁ ଏଇଥିରୁ ହିଁ କଟ୍ କରିକି ଅଳ୍ପ ଅଳ୍ପ କରିକି କଟ୍ କରିକି ସବୁ କଟିଂ ମୁଁ ଲଗେଇ ନେବି ବାଲିରେ। ଦେଖନ୍ତୁ, ସବୁ ଡାଳ ଗୁଡ଼ିକୁ ମୁଁ ଏଇଭଳି ଭାବେ କଟ୍ କରି ନେଇଛି। ତ ୟାକୁ ମୁଁ ଏବେ ବାଲିରେ ହିଁ ସବୁ ଲଗେଇଦେବି। ଦେଖନ୍ତୁ, ଯାହା ସବୁ ଏକ୍ସଟ୍ରା ପତ୍ର ଥିଲା ତାକୁ ସବୁ ମୁଁ ରିମୁଭ୍ କରି ନେଇଛି। ତ ଏଇ ସବୁ ଯାକ ଡାଳକୁ ମୁଁ ବାଲିରେ ହିଁ ଲଗେଇଦେବି। ତ ଏସବୁ ଗ୍ରୋ ହେଇଗଲା ପରେ ଏଥିରୁ ମୁଁ ଗୋଟେ କି ଦୁଇଟା ପ୍ଲାଣ୍ଟ ରଖିବି, ଆଉ ସବୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଦେବି। ତ ଆପଣ ମଧ୍ୟ ଏମିତି ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପ୍ଲାଣ୍ଟସ୍ ବନେଇ ପାରିବେ କଟିଂ ମାଧ୍ୟମରେ।